ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ କେଶପୁର ବଜାରରେ ଅଗ୍ନିକାଣ୍ଡ ହୋଇଛି। ଆଜି ଭୋର 4ଟା ବେଳେ ଏକ ଗ୍ରୋସରୀ ହୋଲସେଲ ଦୋକାନରେ ନିଆଁ ଲାଗିଯାଇଥିଲା। ଏହା ପ୍ରାୟ 4ଟା ଦୋକାନକୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନି। ଆପଣ ଦେଖୁଛନ୍ତି, ଯେତେବେଳେ କି ନିଆଁକୁ ଲିଭା ଯାଉଥିଲା ସେହି ସମୟରେ ହିଁ ଏ ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ କେଶପୁର ବଜାରରେ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 4ଟା ଦୋକାନକୁ ଏ ନିଆଁ ବ୍ୟାପି ଯାଇଥିଲା। ଗ୍ରୋସରୀ ହୋଲସେଲ ଦୋକାନରେ ନିଆଁ ଲାଗିଯାଇଥିଲା। ଭୋର 4ଟା ବେଳେ ଆଜି ଏହି ଅଗ୍ନିକାଣ୍ଡ ଘଟିଯାଇଛି। କିନ୍ତୁ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, ସର୍ଟ ସର୍କିଟ ଯୋଗୁଁ ନା ଆଉ କ'ଣ କାରଣ ରହିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଦେଇଛନ୍ତି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା କଥା କୁହାଯାଉଛି ବର୍ତ୍ତମାନ, କିନ୍ତୁ ଇଏ ଆକଳନ ରହିଛି। ଆଗକୁ ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ନିଆଁକୁ ଆୟତ୍ତ କରାଯିବା ପରେ ଆପଣ ଦେଖୁଛନ୍ତି ପୁରା ପ୍ରୟାସ ଲଗାଇଛନ୍ତି ଅଗ୍ନିଶମ ବାହିନୀ। ପୁରା ଆପଣ ଦେଖୁଛନ୍ତି କିଭଳି ଭାବେ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀଙ୍କର ଉଦ୍ୟମ ଜାରି ରହିଛି। ଇଏ ଏକ ଗ୍ରୋସରୀ ହୋଲସେଲ ଦୋକାନ ଏଠି ରହିଥିଲା, ଆଉ ସେଇ ଦୋକାନ ଗୁଡ଼ିକୁ ହିଁ ବର୍ତ୍ତମାନ ନିଆଁ ଲାଗିଯାଇଥିଲା।